ଗାଁ ମାଟିର ବାସ୍ନା ଟାଣି ଆଣିଛି ସହରରୁ। ଅଧ୍ୟାପନାରୁ ଅବସର ପରେ ପ୍ରକୃତି ସହ ଯୋଡ଼ି ହୋଇଛି ନିବିଡ଼ତା। ଝାରସୁଗୁଡ଼ା ସହରରୁ ପ୍ରାୟ 25 କିମି ଦୂର କୁଅଁରମାଳ ଗାଁର ବାସିନ୍ଦା ପ୍ରଫେସର ଧ୍ରୁବରାଜ ନାୟକ। 36 ବର୍ଷର ଅଧ୍ୟାପନା କ୍ୟାରିୟର। ସମ୍ବଲପୁର ବିଶ୍ୱବିଦ୍ୟାଳୟରେ 3 ବର୍ଷ ଧରି କୁଳପତି ଥିଲେ। ହେଲେ ଏବେ ଗାଁରେ ସାଜିଛନ୍ତି ପ୍ରକୃତି ମିତ୍ର। ଅବସର ପରେ ଗାଁକୁ ଫେରି ଅନ୍ଧାରୀ ସଂରକ୍ଷିତ ଜଙ୍ଗଲକୁ କରିଛନ୍ତି ଶ୍ୟାମଳା। ତାଙ୍କର ଏହି ଉଦ୍ୟମ ପାଇଁ ବିଭିନ୍ନ ଅନୁଷ୍ଠାନ ଦେଇଛନ୍ତି ପ୍ରକୃତି ମିତ୍ର, କୃତ କୃଷକ ଭଳି ଅନେକ ସମ୍ମାନ।
ଏଥିପାଇଁ ଆଧାର ହେଇଛି ମା ଅନ୍ଧାରୀ ବନଦୁର୍ଗା ପୂଜା। ମା ଅନ୍ଧାରୀଙ୍କ ପ୍ରତି ସମସ୍ତଙ୍କର ଆସ୍ଥା ରହିଛି, ଆଉ ସେଇ ଆସ୍ଥା ଉପରେ ଆଧାର କରିକିରି ସବୁ 15ଟି ଗାଁର ଲୋକଙ୍କୁ ଏକତ୍ରିତ ଆମେ କରି ଏଟାକୁ ଜଙ୍ଗଲକୁ ସଂରକ୍ଷଣ କରିଛୁ। ମୁଁ ନିରନ୍ତର ଭାବରେ, ମୋର ତ ପ୍ରଥମ କାମ ହେଲା ଜଙ୍ଗଲର ସଂରକ୍ଷଣ କରିବା। ପ୍ରତିଦିନ ସାଇକେଲରେ ମୁଁ ଜଙ୍ଗଲକୁ ଯାଏ, ଲୋକଙ୍କ ସାଙ୍ଗରେ ମିଶେ। ବାହାର ଲୋକ ଯଦି ଜଙ୍ଗଲରେ କିଛି କାଟିବା ପାଇଁ ଆସୁଥିବେ, ତାଙ୍କୁ ମନା କରେ, ବୁଝାଏ। ଆଉ ଏଇ ପରିସ୍ଥିତି ଏମିତି କରିବା ଦ୍ୱାରା, ନିରନ୍ତର ପ୍ରୟାସ କରିବା ଦ୍ୱାରା ଜଙ୍ଗଲର ଅଭିବୃଦ୍ଧି ଘଟିଛି। ବୃକ୍ଷରୋପଣ ଅପେକ୍ଷା ଜଙ୍ଗଲକୁ ସଂରକ୍ଷଣ କରିବା ସବୁଠୁ ସହଜ ଉପାୟ।
ଅବସର ପରେ ସଭିଏଁ ସହରର ଚାକଚକ୍ୟ ଭିତରେ ନିଜର ବାକି ଜୀବନ ବିତାଇବାକୁ ଇଚ୍ଛା କରନ୍ତି। ହେଲେ ମାଟି ପ୍ରତି ମୋହ ଧ୍ରୁବରାଜଙ୍କୁ ଟାଣି ଆଣିଥିଲା ଏନ୍ତୁଡ଼ିଶାଳକୁ। ଖସଡ଼ା ଜଙ୍ଗଲକୁ ମିଶାଇ ପ୍ରାୟ 15 ବର୍ଗ କିଲୋମିଟର ବିସ୍ତୃତ ଜଙ୍ଗଲ ସଂରକ୍ଷଣ ଅଭାବରୁ ନଷ୍ଟ ହୋଇଯାଇଥିଲା। ହେଲେ ବିରଳ ଜୈବମଣ୍ଡଳ ଅନ୍ଧାରୀ ଜଙ୍ଗଲର ସୁରକ୍ଷା ପାଇଁ ସେ ଅଭିଯାନ ଚଳାଇ ଅନ୍ୟମାନଙ୍କୁ ପ୍ରେରଣା ଦେଇଛନ୍ତି ବୋଲି କହନ୍ତି ପରିବେଶବିତ୍।
ଆଉ ଲୋକମାନେ ଯେନ୍ ଗଛ କାଟି ଆସନ୍, ତାଙ୍କୁ ଆମେ ବୁଝାସୁଁ କି ଗଛ ନି କାଟ, ଏଇଟା ଖରାପ ଆଏ। ଗଛ ରହିଲେ ଆମର ଭଲ୍ ଏ, ପବନ ପାଣି ଟିକେ ପାଇପାର୍ମା। ଆଉ ଆମର ଅନ୍ଧାରୀ ମାଙ୍କର ଆଶୀର୍ବାଦରୁ ଆମେ ଯାତ୍ରା ବି କରୁଛୁଁ, ପୂଜା ହଉଛି।
ଗଛ କାଟବାର ଯଦି ଆମେ ଦେଖିଲେ ତାଙ୍କୁ ବୁଝାସୁ, ଗଛ ଆମେ ନେଇ କାଟୁ, ଗଛ ଆମେ ଲଗାମା, ନହେଲେ ଆମେ ଭବିଷ୍ୟତରେ ବହୁତ ବିପଦରେ ପଡ଼ମା। ଠିକ୍ ଟାଇମ୍ରେ ବର୍ଷା ନି ହୁଏ, ଉତ୍ତାପ ବଢ଼ିଯିବା।
ପ୍ରାୟ 1000 ହେକ୍ଟରର ସେ ଜଙ୍ଗଲକେ ବଚାବାର ଲାଗି, ତାକେ କନଜର୍ଭ କରବାର ଲାଗି କମ୍ୟୁନିଟି ସାଙ୍ଗରେ ମିଶିକରି ଯେନ୍ ଗୋଟେ ଏକ୍ଜାମ୍ପଲ୍ କ୍ରିଏଟ୍ କରିଛନ୍, ସେଟା ବହୁତ ସୁନ୍ଦର ହେଇଛେ। ଆଉ ସେ ଏକ୍ଜାମ୍ପଲ୍କେ ଯଦି ଆମେ ଫଲୋ କର୍ମା, ସବୁ ଜାଗାରେ ବହୁତ ସୁନ୍ଦର କନଜରଭେସନ୍ ହେଇପାରବା। ବହୁତ ଖୁସିର ବିଷୟ, ତାଙ୍କର ଇ କନଜରଭେସନ୍ ଷ୍ଟୋରି ଆମର +2 ସାଇନ୍ସ ବାୟୋଲୋଜି ବୁକ୍ରେ ବି ସ୍ଥାନ ପାଇଛେ। ଆଉ ସେଟା ପଢ଼ିକରି ପିଲାମାନେ କିଛି ଶିଖିପାରବେ, କେନ୍ତା କମ୍ୟୁନିଟି ଥ୍ରୁରେ କେନ୍ତା କନଜରଭେସନ୍କେ ଆମେ ଆଗକେ ନେଇପାରମା।
ପୂର୍ବରୁ ଜଣେ ପ୍ରଶାସନିକ ଅଧିକାରୀଙ୍କ କଥା ଆମେ ଦେଖିଥିଲେ। ଏବେ ପ୍ରଫେସରଙ୍କ ପ୍ରକୃତି ପ୍ରେମ ଓ ମାଟି ମାର ମୋହ ଅନ୍ୟମାନଙ୍କ ପାଇଁ ସାଜିଛି ଉଦାହରଣ। ଝାରସୁଗୁଡ଼ାରୁ ସୁଦାମ ସାହୁ, ନନ୍ଦିଘୋଷ ଟିଭି।